ପେନ୍ସନ୍ ପାଇନଥିବା ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଅଦାଲତ। ଏପ୍ରିଲ 8ରୁ 30 ଅନଲାଇନରେ ଅଭିଯୋଗ ଗ୍ରହଣ କରାଯିବ। ଜୁନ୍ 30 ତାରିଖ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି। ରାଜ୍ୟରେ ଆହୁରି କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପଡ଼ୋଶୀ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର। ଛତିଶଗଡ଼ ଯାଇ ବରଗଡ଼ ଫେରିଲେ 7 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟ। ଛତିଶଗଡ଼ ମାଓ କ୍ୟାମ୍ପରୁ ଆସିଲା ଅପହୃତ ଯବାନଙ୍କ ଫଟୋ। ବର୍ଦ୍ଦି ପିନ୍ଧି ବସିଛନ୍ତି କୋବ୍ରା କମାଣ୍ଡର ରାକେଶ୍ୱର ସିଂ ମାନହାସ। ଏପଟେ ହମଲାର 5 ଦିନ ପରେ ଘରକୁ ଫେରିଲେ ଟେକେଲଗୁଡ଼ା ବାସିନ୍ଦା। ଭର୍ଚୁଆଲରେ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ସ୍ଥିର ହୋଇପାରେ ତାରିଖ। ବିଭିନ୍ନ ସ୍ଥାନରେ ଲାଗିବ ଏଲ୍ଇଡି। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ହେବ କ୍ୟାମ୍ପେନିଂ। ଏବଂ ମଙ୍ଗଳରେ ଇନ୍ଦ୍ରଧନୁ। ନାସାର ପର୍ସିଭେରାନ୍ସ ରୋଭର ପଠାଇଥିବା ଫଟୋକୁ ନେଇ ବିତର୍କ। ସ୍ପଷ୍ଟୀକରଣ ରଖିଲା ନାସା। ଇନ୍ଦ୍ରଧନୁ ବଳୟ କ୍ୟାମେରା ଲେନ୍ସର ଏକ ଚମତ୍କାରିତା।